ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ଅମୃତ ସନ୍ଧାନୀ ଆମେ। ପ୍ରେମ ପ୍ରତିଦାନର ପ୍ରତିଫଳନ ନୁହଁ, ବରଂ ତ୍ୟାଗର କଷଟି ପଥରରେ ସିଦ୍ଧି ଲାଭ କରିଥିବା ଏକ ଆହ୍ୱାନ ମାତ୍ର। ଏହା ତ ଆତ୍ମାନୁଶୀଳନର ଚୌକାଠ ଦେଇ ସର୍ବଦା ଗତିଶୀଳ। ଦାନ ଓ ପ୍ରତିଦାନର ଉର୍ଦ୍ଧ୍ୱରେ ରହି ଏହା ଦେହାତୀତ ଅନୁଭୂତିର ଗୋଟାଏ ଗୋଟାଏ ଅଦୃଶ୍ୟ ସୋପାନ। ସ୍ୱାଭିମାନୀ ମଣିଷଟିଏ ପାଇଁ ଏହା କେତେବେଳେ ଶ୍ରୀକୃଷ୍ଣଙ୍କର ବେଣୁବାଦନର ଧ୍ୱନି ଦେଇ ପୃଥିବୀକୁ ଶୂନ୍ୟରୁ ଓହ୍ଲାଇ ଆସେ ତ ଅନ୍ୟ କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ବିଜେ ରସଗୋଲା ଉପାଖ୍ୟାନ ଦେଇ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ହୃଦ ମନ୍ଦିରକୁ ପଶି ଆସେ। ତେବେ ପ୍ରତିଟି ପରିସ୍ଥିତିରେ ଏହା ସ୍ୱଚ୍ଛ ଏବଂ ନିର୍ମଳ, କାରଣ ଅସ୍ୱଚ୍ଛ ପରିବେଶରେ ଏହା ଅନୁଶୀଳନ କରିବା ଅତୀବ କଷ୍ଟସାଧ୍ୟ। ତେଣୁ ତ ଆଦିମ ଯୁଗରୁ ଅଦ୍ୟାବଧି ବହୁ ସିଦ୍ଧ ସାଧକ ତଥା ମୁନିଜନଗଣ ଏହାର ମୌଳିକ ସଂଜ୍ଞାକୁ ଏ ଯାବତ୍ ନିରୂପଣ କରିବାରେ ଅସମର୍ଥ। ତେଣୁ ତ ଏହା ସର୍ବଦା ଉର୍ଦ୍ଧ୍ୱଗାମୀ। ସଙ୍ଗୀତର ସୂକ୍ଷ୍ମ ଅନୁଭବ ଏହା। ବାଗ୍ଦେବୀଙ୍କର ବୀଣାର ଝଙ୍କାର ମଧ୍ୟ ଦେଇ ଏହାକୁ କେହି କେହି ଅନୁଭବ କରନ୍ତି ତ ଅନ୍ୟ କେହି କେହି ଏହା ମଧ୍ୟରେ ଅମରତ୍ୱକୁ ସନ୍ଧାନ କରନ୍ତି। ସୃଷ୍ଟିର ପ୍ରତିଟି ଅନାବିଷ୍କୃତ ଅନୁଭୂତି ଏଠି ଏକତ୍ର ସମାବେଶ ବୋଲି ତ ଏହା ଗତିଶୀଳ ଯୁଗରୁ ଯୁଗକୁ। ଏହାର ରୂପ ଅନାଦି ଏବଂ ଅନନ୍ତ। ଏହା ଆଶାବାଦୀ ଏବଂ ବିସ୍ତୃତ ବୋଲି ତ ପ୍ରତିଟି ମଣିଷର ଏହା ପ୍ରଥମ ଏବଂ ଶେଷ କାମନା। କାମନାର ବିନାଶରେ ଦୁଃଖର ବିନାଶ ବୋଲି ସତ୍ୟକୁ ଉପଲବ୍ଧି କରିବି ସିଦ୍ଧପୁରୁଷ ବୁଦ୍ଧଦେବ ପ୍ରେମର ସୋପାନକୁ ଅତିକ୍ରମ କରି ହିଁ ସିଦ୍ଧିପ୍ରାପ୍ତ କରିଥିଲେ। ଏଠାରେ କହିବା ବାହୁଲ୍ୟ ଯେ ସଂସାରର ସତ୍ୟକୁ ଉଦ୍ଘାଟନ କରିବାର ନିଶା ପ୍ରତି ଏକନିଷ୍ଠ ପ୍ରେମଭାବକୁ ପୁଞ୍ଜି ନ କରିପାରିଥିଲେ ବୁଦ୍ଧଦେବ ହୁଏତ ତାଙ୍କ ସତ୍ୟକୁ ସଂସାରକୁ ଉପହାର ସ୍ୱରୂପ ପ୍ରଦାନ କରିପାରିନଥାନ୍ତେ। ତେଣୁ ଆସନ୍ତୁ, ସେ ସ୍ୱଚ୍ଛ ନିର୍ଝରିଣୀରୁ ମୁନ୍ଦାଏ ଜଳପାନ କରି ଆମେ ବି ଖୋଜିବା ଅସୁମାରୀ ଅନାବିଷ୍କୃତଙ୍କର ଇତିକଥାକୁ, କାରଣ ସେ ଅନାବିଷ୍କୃତ ମାନେ ହିଁ ତ ଆମ ଭବିଷ୍ୟତ ବଂଶଧରଙ୍କର ଅମୃତ ଉପଲବ୍ଧି। ତାହେଲେ ସେ ଅମୃତ ଉପଲବ୍ଧି ପାଇଁ ବିଳମ୍ବ କାହିଁକି? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।